ନାୟକ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। 15 ଦିନ ତଳେ ଆମ ଛାତରୁ କଂକ୍ରିଟ ତଳେ ପଡ଼ିକି ଗୋଟେ ଛୁଆର ମୁଣ୍ଡ ଫାଟିଗଲା। ସେଥିପାଇଁ ଆମେ ବାହାରେ 15 ଦିନ ହେଲା ବସିକି ପାଠ ପଢ଼ୁଛୁ। ଗଛ ତଳେ ଆମେ ବସୁଛୁ। ଯଦି ଗଛରୁ ଡାଳ ଭାଙ୍ଗି ପଡ଼ିଲା, ସେଥିପାଇଁ ସରକାର ଦାୟୀ। ସବୁ ଖଣ୍ଡେ ସ୍କୁଲ ସବୁଆଡ଼େ ଦଉଛ, ଆମକୁ ଦେଇକେ ନାହିଁ।
ପୂର୍ବତନ ସରପଞ୍ଚ ମଳୟ ନାୟକ ସ୍କୁଲ ଘର ଦୁଇ ବଖରା ପାଖକୁ ଲଗାଇ ଆରମ୍ଭ କରି ଅଧା ପାନ୍ତାରିଆ କରି ବହୁଦିନ ହେବ ଛାଡ଼ି ଚାଲିଯାଇଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ପ୍ରତିବଦଳରେ ଗ୍ରାମବାସୀଙ୍କୁ କହିଛନ୍ତି, ପଇସା ଆସିନାହିଁ, ମୋ ହାତରୁ ଦେଇ କରିବି ନା କ'ଣ? ମୁଁ କରିପାରିବି ନାହିଁ। ଫୋକସ୍ ପ୍ଲସ୍ର ପ୍ରତିନିଧି ଯାଇ ସାକ୍ଷାତ କରିଥିଲେ। ଫୋନ୍ ଯୋଗେ ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିଥିଲା। 5ଟି ଯୋଜନାରେ ବିଦ୍ୟାଳୟର ନୂତନ ରୂପରେଖ କରାଯାଉଛି। ସରକାର ବିଦ୍ୟାଳୟର ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବାତାବରଣ କରିବା ପାଇଁ ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ଓଡ଼ିଶା ସରକାର ଦହନ କରୁଛନ୍ତି। ଏହିଭଳି କ୍ଷେତ୍ରରେ ଘଟଣା ଘଟିଛି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ରାଇପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଶିକ୍ଷା ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ନିଦ ହଜିଯିବ। ନା ବସିବାକୁ ଶ୍ରେଣୀଗୃହ ଅଛି, ନା ପାଠ ପଢ଼ାଇବାକୁ ଶିକ୍ଷକ ଅଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଗତି କରୁଛି ରାଇପାଳ ପ୍ରାଥମିକ ବିଦ୍ୟାଳୟ। ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ସେହି ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖୁଲୁମ ଖୋଲା ଗଛ ମୂଳରେ ପାଠ ପଢ଼ିବାର ସହ ରନ୍ଧା ଖାଦ୍ୟ ଖାଉଥିବାର ଦେଖିଲେ। ସେମାନଙ୍କୁ ଏହାର କାରଣ ପଚାରିବାରୁ ସେମାନେ ସିଧାସଳଖ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଥିଲେ। ପଞ୍ଚମ ଶ୍ରେଣୀର ଛାତ୍ର ବିଦ୍ୟାଳୟର ଶ୍ରେଣୀଗୃହରେ ପ୍ଲାଷ୍ଟର ଖସୁଥିବାରୁ ଆମେ ବାହାରେ ପଢ଼ୁଛୁ। ସରକାର ସବୁଆଡ଼େ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି, ବିଦ୍ୟାଳୟଗୁଡ଼ିକ ଚିକଣ ଚାକଣ କରୁଛନ୍ତି। ସେହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ମୋଟ ପିଲାଙ୍କ ସଂଖ୍ୟା 55। ସେଥିପାଇଁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଗୋଟିଏ ଶ୍ରେଣୀଗୃହରେ 15 ଦିନ ତଳେ ପଢ଼ୁଥିଲେ। ସେହି ଶ୍ରେଣୀଗୃହରୁ ପ୍ଲାଷ୍ଟର ଖସି ଜଣେ ଛାତ୍ର ଆହତ ହୋଇଥିଲେ। ଏଭଳି ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ଆଗରୁ ବହୁବାର ଜଣାଇବାରୁ କୌଣସି କର୍ଣ୍ଣପାତ କରିନାହାନ୍ତି। ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଗୁହାରି କରିଛନ୍ତି ଖଣ୍ଡେ ସ୍କୁଲ ପାଇଁ।
ଅବସ୍ଥା ଅଛି, ଆମେ ପିଲାମାନଙ୍କୁ ଛାଡ଼ିବାକୁ ଭୟ ଲାଗୁଛି, କାରଣ ଘରର ସବୁ ଚାରି କାନ୍ଥ ଫାଟିକି ଆଁ କରିଛି। ତାପରେ 3 ଦିନ 15 ଦିନ ତଳେ ଗୋଟେ ଛୁଆଙ୍କ ଉପରେ ପଡ଼ିଗଲା ଛାତ, ଛାତରୁ ଖଣ୍ଡେ ଚକରା ଭଳିଆ ଖଣ୍ଡେ ଖସିଗଲା, ତା ମୁଣ୍ଡ ଫାଟିକି ରକ୍ତ ବାହାରିଲା। ସେଠି ସାର୍ମାନେ ହେଉଛି ଚେୟାରମ୍ୟାନକୁ ଦାୟୀ କଲେ, କହିଲେ ତୁମେ କାହିଁକି ତୁରନ୍ତ ହେଉଛି ଗଭର୍ଣ୍ଣମେଣ୍ଟକୁ କିଛି ଜଣାଉନ? ଆମେ ଜଣେଇଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉନି। ଆଗରୁ ଯାଇଥିଲୁ ବ୍ଲକ, ଯାଇକି 5 ଥର ଫୋନ୍ କରିଥିଲି। ମୁଁ କହିଲି, ସାର୍, ଏ ଘରଟା ହଉ କାହିଁକି ହେଉନି? କହିଲେ ହେଉଛି, ଯିଏ କହିଲେ ଯେ ଘରଟା ଇଲେକ୍ସନ୍ ମ୍ୟାଟର୍ ଅଛି ନା, କିଛି ହେଇପାରିବନି। ଆମେ ତାହେଲେ କ'ଣ କରିବୁ? ଆମେ କିଛି ଭାବିପାରୁନୁ ଯେ ଏ ଘରଟାର ଅବସ୍ଥା, ପିଲାମାନେ ଯଦି ପାଠ ପଢ଼ିବୁ, ବାପା ମା ମାନେ ପ୍ରତ୍ୟେକ ଘରର ପିଲା ଗାର୍ଡ଼ିଆନ୍ ମାନେ ସେମାନେ ମନା କରୁଛନ୍ତି, ସ୍କୁଲ ଘରେ ପାଠ ପଢ଼ାଇବା ପାଇଁ ମନା କରୁଛନ୍ତି। ଆମେ କ'ଣ କରିବୁ? ସେଥିପାଇଁ ବାହାରେ ଛୁଆଙ୍କୁ ଛାଡ଼ିଛୁ ପାଠ ପଢ଼ାଇବା ପାଇଁ।
ଏଇ ଯୋଉ ସାଇଡ଼୍ ଯୋଉ ଘର ହେଇଛି, ଅଧା ଖଣ୍ଡିଆ ହେଇକି ପଡ଼ିଛି, ୟାର ଆଉ କାହିଁ ହେଇପାରୁନି?
ଆଜ୍ଞା। ଆଜ୍ଞା, ତାଙ୍କୁ କହିଛୁ, ପିଛିଲା ଯିଏ ଆମ ସରପଞ୍ଚ ଥିଲେ, ତାଙ୍କୁ କହିଛୁ ଏଇ ଘରଟା ତୁରନ୍ତ କାମ କରନ୍ତୁ। ସେମାନେ କହିଲେ ଆମକୁ, କ'ଣ କହିଲା, ପଇସା ଆମ ପାଖରେ ନାହିଁ।
କିଏ କହିଲେ?
ସରପଞ୍ଚ, ପୁରୁଣା ସରପଞ୍ଚ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମଳୟ ନାୟକ।
ଆଉ ଏଇନା କ'ଣ ଚାହୁଁଛନ୍ତି?
ସିଏ ଚାହିଁଛନ୍ତି, ଆମକୁ ସେଦିନ ଡାକିଥିଲୁ, ଗାଁ ଲୋକ ବସିଥିଲେ, ଡାକିଥିଲୁ। ସେ କହିଲା ହେଉଛି ଏଇନା ତ ପଇସା ନାହିଁ, 15 ଦିନ ପରେ ଆମକୁ ଟାଇମ୍ ଦେଇଛନ୍ତି, 15 ଦିନ ପରେ ଘର ହେବ।
ଏ ବିଷୟରେ ବିଓକୁ ଜଣେଇଥିଲ?
ମୁଁ ଯିଏକି ଜଣେଇଛି, ବିଓ ପାଖକୁ ଯାଇନୁ ଆମେ। ସରପଞ୍ଚ, ଏଇ ନୂଆ ସରପଞ୍ଚକୁ ଚିଠି ଦେଇଛୁ। ସରପଞ୍ଚ କହିଲେ ଏଇନା ତ ଆମ ପାଖରେ କିଛି ନାହିଁ, ଆମେ ଏଇନା କିଛି କରିପାରିବୁନି, ଦେଖିବା ଚେଷ୍ଟା କରୁଛୁ।
ଆଜ୍ଞା, 15 ଦିନ ତଳେ ସେ ଛାତରୁ ଖଣ୍ଡେ ଖସି ପଡ଼ିଲା। ତାପରେ ଗାର୍ଡ଼ିଆନ୍ ମାନଙ୍କୁ ଆମେ ଡାକିକି କହିଲୁ, ଏମିତି ଗୋଟେ ଛୁଆର ବାଜିକି ମୁଣ୍ଡରେ ଆଘାତ ହେଲା। ତେଣୁ ଗାର୍ଡ଼ିଆନ୍ ମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଆଉ ସେ ଘରେ ବସାନ୍ତୁ ନାହିଁ, ଆପଣମାନେ ପଦାରେ ବସେଇକି ଛୁଆଙ୍କୁ ପଢ଼ାନ୍ତୁ। ସେଦିନଠୁ ପଦାରେ ବସଉଛୁ।
ଏଠି କେତେ ଶ୍ରେଣୀ ପିଲା, କେତେ ଶ୍ରେଣୀ ପଢ଼ଉଛନ୍ତି?
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି।
ମିନିମମ୍ ପିଲା କେତେ ହେବେ?
55 ଜଣ।
ଏ ବିଷୟରେ ତମ ବିଓକୁ ଜଣେଇଥିଲ?
ବିଓଙ୍କୁ ଆମେ ଥରେ ଆସିଥିଲେ ବିଓ ସାର୍, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆପଣ ସରପଞ୍ଚ ମହୋଦୟଙ୍କୁ କୁହନ୍ତୁ, ଆଉ ଏଟା ପଞ୍ଚାୟତରେ ତ ବୁଝାବୁଝି ହେବ, ଆମେ ତ କିଛି କରିପାରିବୁନି ଅଫିସିଆଲି। ଜଣେଇଲେ, ଆମେ ଜଣେଇଛୁ, ଗ୍ରାମବାସୀମାନେ ଜଣେଇଛନ୍ତି ଏବେ ସରପଞ୍ଚ ସାର୍।
ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।